ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ମା ପୁଅ କ୍ରିଏସନ୍ ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ଗାଁର ରୋଷଣୀ, ଆଉ ରାତିରେ ଠାକୁର ବାହାରିବେ, ମନ୍ଦିର ପାଖକୁ ଯିବେ। ରୋଷଣୀ ପାଇଁ ସବୁ କ'ଣ କ'ଣ ପ୍ରସ୍ତୁତି ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦୋଳ ପୂର୍ଣ୍ଣିମା କାଲିଠାରୁ ଆମର ଦୋକାନ ବଜାର ବି ସବୁ ଦେଖିଛନ୍ତି ଆପଣ କେମିତି ଲାଗିଛି। ତ ବିକ୍ରି କାଲିଠୁ ଷ୍ଟାର୍ଟ ହେଇଯିବ, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ କରିବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଜି ରୋଷଣୀ ପାଇଁ। ଦେଖିପାରୁଥିବେ, ରାତି 3ଟା ବାଜିଗଲାଣି ଆଉ ସବୁ ଠାକୁର ବି ଆସିଗଲେଣି ଆଉ ରୋଷଣୀ ବି ଷ୍ଟାର୍ଟ ହୋଇଗଲାଣି। ତ ବହୁତ ଜୋରରେ ତ କିଛି ଏଥରକ ନାହିଁ, ଆହୁରି ବହୁତ କିଛି ଲାଗେ ରୋଷଣୀରେ, ତ ଅଳ୍ପ ଅଳ୍ପରେ ହିଁ ରୋଷଣୀ ହେବ। ତ ଚାଲନ୍ତୁ ରୋଷଣୀକୁ ଏନ୍ଜୟ କରିବା। ଶୁଣି ଆସିଛୁ ଘର ଲୋକଙ୍କ ଠାରୁ ଯେ ଆମ ଗାଁ ମେଳନ, ବ୍ରାହ୍ମଣ ସାହିର ମେଳନ ଆଉ ଦୋପଟି ମେଳନ ଦୁଇଟାକ ବହୁତ ବଡ଼ ପ୍ରସେସନ୍ ହୁଏ।
କେଇଟା ବେଳୁ ଆଇଛ? କେଇଟା ବେଳୁ ଆଇଛ?
ଠାକୁର ଆସୁଛନ୍ତି, ଚାରି ଠାକୁର ଏକାଠି ହେଲା ପରେ ରୋଷଣୀ ଷ୍ଟାର୍ଟ ହେବ। ଆଉ ଦେଖୁଥିବେ, ଚାରି ଠାକୁରଙ୍କୁ କାନ୍ଧେଇକି ଷ୍ଟାର୍ଟ ହେଇଗଲାଣି ଆଉ ରୋଷଣୀ ବି ଧୀରେ ଧୀରେ ଷ୍ଟାର୍ଟ ହେଉଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି ଆଉ ପୁରା ସକାଳ ଯାଏଁ ହୁଏ ରୋଷଣୀ ଆମ ଗାଁରେ।
ଜଲ୍ଦି ଫାଇନାଲ୍ ଏଥରକ ରୋଷଣୀ ସରିଯାଇଛି ସକାଳ ହେବା ପୂର୍ବରୁ। ତ ଏବେ ସବୁ ଠାକୁର ଚାଲିଲେ ମନ୍ଦିର ପାଖକୁ। ତ ଏବେ ଏଇ ଷ୍ଟେପ୍ରେ ବହୁତ ଜୋରରେ ଦୌଡ଼ନ୍ତି ସମସ୍ତେ, ଦୌଡ଼ିକି ଏକାଥରେ ଯାଆନ୍ତି, ମନ୍ଦିର ପାଖରେ ବସିବେ। ଆଉ କାଲି ସକାଳେ ତ ପୂର୍ଣ୍ଣିମା ସକାଳେ ଆହୁରି ଠାକୁର ଆସିବେ ଆଉ କୀର୍ତ୍ତନ ହେବ, ଆଉ ବହୁତ 30ଟା ଠାକୁର ପାଖାପାଖି ଆସିବେ। କାଲି ସକାଳ ହେଲେ ଆମେ ଦେଖିବା। ବହୁତ ଟାୟାର୍ଡ଼ ବି ଏବେ ହେଇଗଲାଣି, ଶୋଇବା ଯିବା। ଦେଖିପାରୁଥିବେ, ସବୁ ଠାକୁର ଆସି ତାଙ୍କ ଜାଗାରେ ସବୁ ବସି ଯାଇଛନ୍ତି। ଆଉ ସକାଳକୁ ଦେଖିବେ ଆହୁରି ବହୁତ ଠାକୁର ଆସିବେ ଆଉ ମେଳନ ବି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।